ଆଜି ସକାଳୁ ସକାଳୁ ଆମ ଘରେ କ'ଣ ଚାଲିଛି ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ମା ବସିଛନ୍ତି ଏଠି ମାଛ କାଟିବା ପାଇଁ। ମୁଁ ଯାଇକି ମାଛଟା ନେଇକି ଆଇଲି ଝାପୁରାରୁ ଏଇନା। ତ ମାଛ ତ ମା କାଟୁଛନ୍ତି, ଏଠି ଜଣେ ସିକ୍ୟୁରିଟି ଛିଡ଼ା ହେଇଛନ୍ତି ବଡିଗାର୍ଡ ହେଇକି, ହାତରେ ଗୋଟେ ଠେଙ୍ଗା ଧରିକି। କ'ଣ ପାଇଁ ଜାଣିଛନ୍ତି? ଏଠି ଅଛି ଆତଙ୍କବାଦୀ, ଟୋଟାଲି ଆଟାକ୍ କରିବା ପାଇଁ ରେଡି ହେଇକି ଅଛନ୍ତି। ଏଠି ଅଛି ଆତଙ୍କବାଦୀ, ଏଠି ଜଣେ ବୁଲୁଛି ବଡ଼ ଆତଙ୍କବାଦୀ, ସେଠି ଦୁଇ ତିନି ଜଣ, ଏପଟ ଗୋଟେ ଗ୍ରୁପ୍, ଏପଟ ଗୋଟେ ଗ୍ରୁପ୍ କୁଡ଼ୁକ୍ କୁଡ଼ୁକ୍ ହେଇକି ବୁଲୁଛି। ବୁଝିପାରୁଛନ୍ତି ନା? ଏଠି ମାଛ ସିନା କଟା ଚାଲିଛି, ଖାଇବା ଲୋକଙ୍କର ଅଭାବ ନାହିଁ। ଟୋଟାଲି ଖାଇବା ପାଇଁ ସମସ୍ତେ ରେଡି ହେଇକି ବୁଲୁଛନ୍ତି। ଯାହା ଆଇଁଷ ବାହାରିବ ସେମାନେ ଖାଇବେ, ତାପରେ ତାକୁ ରୋଷେଇ କରିକି ପୁଣି ଆମେ ଖାଇବୁ। ବଡ଼ ବିଲେଇ। ଏବେ ଯେଉଁ ଆଇଁଷ ସବୁ ଗୋଟା ହେଉଛି, ଏବେ ଗୋଟେ ସିନ୍ ଦେଖିବେ, ଦେଖିଲେ ହସି ହସି ଗଡ଼ିବେ। କେମିତି ହଉଛନ୍ତି ଦେଖନ୍ତୁ ଖାଇବା ଲୋକମାନେ। ଖାଲି ଏଇ ସିନ୍ଟା ଦେଖୁଥାନ୍ତୁ। ହଁ, ଛାଟ, ଦେଖନ୍ତୁ କେମିତି ଗଲା। ଫୁଲି ଆଟାକ୍, ଫୁଲି ଆଟାକ୍। ମାନେ ଖାଲି ଆଇଁଷ ପଡୁ ପଡୁ ଏମାନେ ଗ୍ରୁପ୍ ଆସିକି ଚାଖି ବସିଲେ। ଏଠି କିଛି ଆଇଁଷ ପକା ହେଲା, ଭାଇ ଏଠିକି ପୁଷ୍ପାରାଜ ପଳେଇ ଆଇଲା।
କିଏ ଖାଇବ?
ଯାହା ବି କୁହ, ମୁଁ ଯେଉଁ ମଙ୍ଗଳସୂତ୍ରଟା ଆଣି ଦେଇଥିଲି ପୁରା ଜବରଦସ୍ତ ଦେଖାଯାଉଛି, ସିରିୟସଲି, ମଜାକ ନୁହେଁ, ବହୁତ ବଢ଼ିଆ ଦେଖାଯାଉଛି। ଆକ୍ଚୁଆଲି ଭଲ ଦେଖା ହେଇଥାନ୍ତା ନ ଦେଖା ହେଇଥାନ୍ତା, ସେଟା ମୁଁ ଆଣିକି ଦେଇଛି ଯେହେତୁ ସେଇଥିପାଇଁ ଭଲ ଦେଖାଯାଉଛି। 150 ଟଙ୍କାରେ। ଭଲ ଅଛି ତ? ସତରେ ଭଲ ଅଛି ନା? ମୁଁ ଜାଣିଛି ତମେ ମୁଁ ଆଣିକି ଦେଇଛି କାଳେ ବନ୍ଧୁ କରିବେ ସେଇଥିପାଇଁ କହୁଛ, କାହିଁକିନା ଲୋକ ସୁନାରେ 50,000 ଟଙ୍କା ଖର୍ଚ୍ଚ କରିକି ପିନ୍ଧୁଛନ୍ତି, ମୁଁ 150 ଟଙ୍କାରେ ଆଣିକି ଦେଇଛି। ଆଉ ଛାଡ଼, ମୁଁ ବି ଦିନେ ଆଣିଦେବି ହେଲା ତମକେ। ଓକେ?
ଅଛି ମୋର।
ଅଛି ଯେ, ମୁଁ ବି ମୋ ତରଫରୁ ଗୋଟେ ଆଣିଦେବି। ଓକେ? ଓକେ, ଆଣିଦେବି ଦିନେ, ପଇସା ହଉ ଆଣିଦେବି। ଆଜି ତାହେଲେ ମାଛ ପୁରା ଉଡ଼ିଲା। କି କି ତରକାରୀ ହବ ମାଛର ମୋତେ ଟିକେ କହିଲ, ଦି ରୋଷେଇଆ ତ ଅଛ।
ଚଚଡ଼ା, ଖଟା।
ବାପରେ, କେତେ ଆଇଟମ୍ କହିଲେଣି। ଆଜି ମାଛ ଉଡ଼ିଲା, ବୁଝିପାରୁଛନ୍ତି ନାଇଁ ସିକ୍ୟୁରିଟି ମ୍ୟାଡ଼ାମ୍? ଆଉ ଆଜି ତରକାରୀ ଆପଣଙ୍କ ତରଫରୁ କ'ଣ ହବ କିଛି କହିବେ କି?
ମା କହିଲେ ଯେ।
ମା ଯେଟା କହିଲେ ସେଇଟା ତ? ଓକେ, ଠିକ୍ ଅଛି। ଆଉ ତରକାରୀ କର, ଆମେ ତ ଖାଇବା ଲୋକ। ଆଉ ମାଛରେ ଲୁଣ ହଳଦୀ ଗୋଳା ଚାଲିଛି। ଆରେ ଏଇଠି ଗୋଟେ କିଛି ମିକ୍ସଚର ଡବା ନାକି? ଚାଲ ଖାଇଦେବା, ଖାଇଦେବା, ମୋତେ ଭୋକ ଲାଗିଲାଣି। ଆଜି ଗୋଟେ ଦିନ ଦାନ୍ତ ଘଷିବିନି, ଆଜି କେହି କିଛି ମୋତେ କମ୍ପ୍ଲେନ୍ କରିବେନି ହେଲା। ଗେଲି ମାଛ ଭଜା କରୁଥିଲେ, ତେଲ ତାଙ୍କର ଛିଟକି ପଡ଼ିଛି, ଆଖି ପାଖରେ ଦେଇକି ପଡ଼ିଛି। ଦେଖିଆ, ମୁଁ ମନା କରୁଛି ମାଛ ଭାଜନି, ମୁଁ ନହେଲେ କଞ୍ଚା ଖାଇଦେବି। ତମେ ଭାଜି ରୁହ, ଗୋଟେ ମିନିଟ୍ ଅପେକ୍ଷା କର ହେଲା। ଏବେ ମାଛ ଭାଜିବନି, ମୁଁ ଖାଲି ସାଙ୍ଗେ ସାଙ୍ଗେ ଯାଇକି ଆସୁଛି। ଆକ୍ଚୁଆଲି ମୁଁ ଗୋଟେ ଆଇଡ଼ିଆ ବାହାର କରିଛି, ଦେଖିବା ସେ ଆଇଡ଼ିଆଟା ଯଦି ୟୁଜ୍ କରାଯିବ ଆଉ ତେଲ ଛିଟିକିଲେ କିଛି ହେବନି। ଆଇଡ଼ିଆଟା କ'ଣ ଆପଣ ଦେଖନ୍ତୁ। ଭଜା ସରିଗଲା? କିଛି କହିବେନି, ମୁଁ ଯାହା କହିବି ବାସ୍ ସେମିତି କର ହେଲା। ମୁଁ ଚାହୁଁନି ଏଇ ମାଛ ଭଜାଟା। ଛାଡ଼, ମାଛ ଭଜାଟା ରଖିଦିଅ। ଏବେ ଟିକେ ଲାଇଟ୍କୁ ଟିକେ ଆସ, ମୁଁ ଯେମିତି କହୁଛି ସେମିତି କରିବ ବାସ୍। ଚଷମା ରୁହ, କାଢ଼ିବନି, ମୋର ଆଣ, ଟୋଟାଲି କାଢ଼ିବନି। ଚଷମା ପିନ୍ଧିକି ରୋଷେଇ କର। ଏଠିକି ଆସ। ସେମିତି ଯଦି ଲାଳ ଲାଳ ହବ ମୁଣ୍ଡ ଗରମ। ଚଷମା ପିନ୍ଧିକି ରୋଷେଇ କରିବ, ଟୋଟାଲି ଆଉ ତେଲ ଛିଟକି ଆଖିରେ ପଡ଼ିବନି, ଆଉ ଟେନସନ୍। କାଢ଼ିଦେଲ, ରାଣ ପକେଇଲା ପରେ ମରିଯାଉଛି, ମରିଯିବି, ମରିଯିବି, ଜଲ୍ଦି ଜଲ୍ଦି। ହଁ, ବଞ୍ଚେଇଲି, ବଞ୍ଚେଇଲି।
ଦେଖାଯାଉନି କିଛି।
କଳା ଚଷମା ଦେଖା ହଉନି? ହଁ, ପୁରା ଜବରଦସ୍ତ ଦେଖାଯାଉଛି। ମତେ କମେଣ୍ଟ କରି କହିବେ ତ ଆକ୍ଚୁଆଲି କେମିତି ଦେଖା ହଉଛନ୍ତି ବୋଲି ଚଷମା ପିନ୍ଧିଲା ପରେ। ଆକ୍ଚୁଆଲି ତେଲ ତାଙ୍କର ଛିଟିକି ପଡୁଥିଲା ରୋଷେଇ କଲା ବେଳେ, ଏବେ ଆଉ ଆଖିକୁ ତେଲ ଫେଲ କିଛି ଛିଟିକିବାର ନାହିଁ, ପୁରା ସେଫ୍ଟିରେ ସବୁ କାମ ଚାଲିବ। ନହେଲେ ଗୋଟେ କାମ କର, ମୁଁ ମୋ ହେଲମେଟଟା ଆଣିଦେଉଛି, ସେଇଟା ପିନ୍ଧ।
ଏଇ ହେଲମେଟ ଆଣ, ପିନ୍ଧିବି।
ରୁହ ତାହେଲେ, ଏଇଟା ଦିଅ ମୋତେ, ମୁଁ ହେଲମେଟ ନେଇକି ଆସୁଛି। ଆସିଗଲା ହେଲମେଟ। ଆସ ଏଇଠିକି, ଏଇଠିକି ଲାଇଟ୍ ଆସ, ମୁଁ ପିନ୍ଧେଇ ଦେଉଛି ଏଇଠିକି। ପିନ୍ଧ।
ଆରେ ରୁହ, ଏଇଟା ହବନି।
ଆରେ ହବ, ହଁ, ତୁମେ ନିଜେ ନିଜେ ପିନ୍ଧ।
ହେଲମେଟ ପିନ୍ଧ, ମୁଁ ଗାଡ଼ି ଚଲାଉଛି ନା।
କି ଆସ ଏ କଥା, ତୁମ ଆଖିକୁ ଛିଟକି ପଡୁଛି, ସେଥିପାଇଁ ହେଲମେଟ ପିନ୍ଧିବ। ଏ କାଚଟା, ବାସ୍, କାଚଟା ତ ପୁରା ଅପରିଷ୍କାର ହେଇକି ପଡ଼ିଛି ଯେମିତି ବହୁତ ଦିନ ହେଲା ତାକୁ ସଫା କରାହେଇନି। ରୁହ, ଗୋଟେ କାମ, ଗୋଟେ କପଡ଼ା ନେଇଯାଉଛି, ପୋଛି ଦଉଛି, ରୁହ। ଆରେ ରୁହ ତ, ଖାଲି ଡେଉଁଛ। ବାସ୍, ଏବେ ଠିକ୍ ହବ। ଏବେ ପୁରା ସେଫ୍ଟିର ସହ ଆରାମସେ ରୋଷେଇ କରିବ ହେଲା। ଚାଲ ଚାଲ ଚାଲ।
କିଛି ଶୁଣା ହଉନି।
ନ ଶୁଣା ହଉ, ତୁମେ ଶୁଣିବ କ'ଣ ଯେ? ତୁମେ ରୋଷେଇ କଲାବେଳେ କ'ଣ ଶୁଣିବ? ଚାଲ।
ମୁଁ ସେଫ୍ଟି ଆଗ ଦରକାର ହେଲା।
ନା, ମୋର ରୋଷେଇ ସରିଯାଇଛି।
ଅଳ୍ପ ଟିକେ ଅନ୍ୟମନସ୍କ ପାଇଁ କିଛି ବହୁତ ଦୁର୍ଘଟଣା ଘଟିପାରେ ହେଲା, ସେଥିପାଇଁ ମୁଁ ଚାହୁଁନି କିଛି ଅସୁବିଧା ହଉ, ବୁଝିପାରିଲ? ଟିକେ ସେଫ୍ଟିର ସହ ରୋଷେଇ କରିବାରେ କ'ଣ ଅସୁବିଧା ଅଛି?
ରୋଷେଇ ସରିଯାଇଛି।
ଆପଣ କୁହନ୍ତୁ କ'ଣ ଅସୁବିଧା ଅଛି? ଖାଲି ଗାଡ଼ି ଚଲେଇଲା ବେଳେ ହେଲମେଟ ପିନ୍ଧିବାକୁ ପଡ଼ିବ, ରୋଷେଇ କଲା ବେଳେ ପିନ୍ଧିବା କଥା, ହଁ କି ନାହିଁ କହିଲେ? ସେ ହେଲମେଟ ଯଦି କାଲି କାଢ଼ିଥିବ, ମୁଁ ସତ କଥା କହୁଛି, ମୋ ମୁଣ୍ଡ ଗରମ ହେଇଯିବ। ତୁମ ଘରକୁ କଲ୍ କରି କହିବି, ଘରକୁ କଲ୍ କରି କହିବି ମୁଁ ତୁମ ଝିଅ ଟୋଟାଲି କଥା ମାନୁନାହିଁ।
କଣ କହିବ?
ଗୋଟେ କଥା ଜାଣିଛ ନା, କାଲି ମୁଁ ଗେଲିଙ୍କ ଘରକୁ କଲ୍ କଲି ହେଲା, ମୁଁ କହିଲି ଗେଲି ଏମିତି ବଦମାସି କରୁଛନ୍ତି, ଟୋଟାଲି କଥା ମାନୁନାହାନ୍ତି ଏମିତି। କହିଲେ ବାଡ଼ାଅ ତାକୁ ଧରିକି, ପୁରା ସେକି ଦେଇଯିବ ଧରିକି। ହଁ, କଥା କହିଲେ ରାଣ, ସତରେ ମୁଁ ମିଛ କଥା କହୁଛି?
କିଏ କିଏ କହିଲେ କି?
ତମ ବୋଉ କହିଲେ ମୋତେ, କହିଲେ ଧୁମ୍ ଧରିକି ପୁରା ଫିଙ୍ଗି ଫିଙ୍ଗି ମାରିବା ପାଇଁ, ପୁରା ଏମିତି ଧରିବ ଫିଙ୍ଗିଦବ, ଘରର ସେ କାନ୍ଥରେ ଯାଇକି ବାଜିବ, ପୁଣି ଛିଟକି ଆସିବ ଏପଟୁ, ପୁଣି ଏପଟୁ ମାରିବ, ସେପଟୁ ସେପଟୁ ସେପଟୁ, ଏମିତି ଛିଟକି ଛିଟକି ମାରିବା ପାଇଁ କହିଲେ।
ମିଛ। ଯିଏ କହିଥିବ ତା ସାଙ୍ଗେ ଲାଗିବନି, ସିଏ ପିଟିବ ବୋଧେ।
ଓ ବାବା, ମୋତେ ଡର ଲାଗୁଛି, ମୋତେ ବହୁତ ଡର ଲାଗୁଛି ସବୁ ଦେଖିଲା ବେଳକୁ। ଏଡ଼ିକି ଗୋଟେ ମଣିଷ ମୋତେ ତୁମେ ମାରିବ।
ନା।
ଏବେ ଚାଲନ୍ତୁ ଯିବା, ଆମ ଗାଁରେ ପିଲାମାନେ କେମିତି ଖେଳା ଖେଳି କରୁଛନ୍ତି ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଏଇପଟେ ଖେଳା ଖେଳି ଚାଲିଛି। ଆକ୍ଚୁଆଲି ଛୋଟବେଳେ ଆମେ ବି ସେମିତି ଖେଳୁଥିଲେ ତ ବହୁତ ଭଲ ଲାଗେ। ଏବେ ତ ଟାଇମ୍ ମିଳୁନାହିଁ ଖେଳିବା ପାଇଁ। କିଏ ଖେଳା ଖେଳି ଚାଲିଛି?
ପିଟା ପିଟି, ପିଟା ପିଟି।
ପିଟା ପିଟି ମାନେ କିଏ କାହାକୁ ବାଡ଼େଇ ପାରିବ ନା କିଏ? ର ର ର ର ର, ଶୁଣ ଶୁଣ ଶୁଣ, ମୁଁ ଦେଖିଦିଏ ଟିକେ। ସେଇଟା ଯେ ଛାଟୁଛୁ କି ପାଇଁ ମତେ ଦେଖା ଟିକେ। ସେଇଟା ଛାଟୁଛୁ କି ପାଇଁ? ମାନେ ଏଇଟା ଛାଟିକି ବଜେଇ ନା କି ହବ?
ପିଟିବ।
ଆଉ ଯାହାକୁ ପିଟିବ ସିଏ ଛାଟିବ ତାପରେ ହେଲା। ହଉ ଠିକ୍ ଅଛି, ମୁଁ ଛାଟୁଛି। ଆଜି ମୁଁ ବି ଆଗ ସାଙ୍ଗରେ ମିଶିକି ଖେଳିବି ହେଲା। କାହାକୁ ଛାଟିବା? କାହାକୁ ଛାଟିବା? ତତେ। ଯାହାକୁ ଛାଟିବି କିନ୍ତୁ ସିଏ ବାଜିଲା ମାନେ ଗଲା। ସାଇଡ୍ ହେଇଯା। ମାଇଲା ମାଇଲା ବେ, ତୁ ମତେ ବି ପାଇଛୁ ଛାଟିବା ପାଇଁ। କାଇଁ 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 କାଇଁ? ଆବେ ସେ ମତେ ଛାଟନି, ତୁ ୟାରିକୁ ଛାଟ, ୟାରିକୁ ୟାରିକୁ। ବାସ୍, କାଦୁଅରେ ପଡ଼ିଛି। ର ର ର ର, ମୁଁ ଛାଡୁଛି, ର, କାଦୁଅରୁ ଉଠେଇକି। ୟା କିଏ ଏଇ ପୁରା ମଜା ଆସିଗଲା। ଆକ୍ଚୁଆଲି ମାନେ ବହୁତ ଭଲ ଲାଗେ ଗାଁରେ ଯେତେବେଳେ ଏମିତି ସମସ୍ତେ ଏକାଠି ହେଇକି ଖେଳୁ। ମାନେ ଆମେ ଆଗରୁ ବହୁତ ମାତ୍ରାରେ ଖେଳୁଥାଉ, କିନ୍ତୁ ଏବେ ଟୋଟାଲି ଖେଳା ଖେଳି ହେଇପାରୁନାହିଁ। ଖାଲି ସମସ୍ତେ ପଇସା ପତ୍ର ଗୁଡ଼େଇ ଗୁଡ଼େଇକି ଖେଳା ଖେଳି ସବୁ ଭୁଲିଗଲେଣି। ଶୁଣ ଶୁଣ, ମୁଁ କହୁଛି, ର, ସେଇଟା ମୋତେ ଟିକେ ଦେଖା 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 ଟିକେ। ଏଇଟା ମାନେ କିସ ଜରିରେ ରବର ଫବର ଗୁଡ଼େଇ କରିଛ? ବେ ତମେ ଏଟା ନ କରି ଗୋଟେ କାମ କରୁନ, ଗୋଟେ ପଥର ଛାଟୁନ ଡାଇରେକ୍ଟ।
ହଁ, ସେଟା ବି ପଥର ଭରା ହେଇଛି।
ନା, ଡାଇରେକ୍ଟ ପଥର ଛାଟ।
ଏଟା ମୋର ଦେ।
ଯିଏ ବାଜିବ ତାର କାମ ଶେଷ।
ସବୁ ପଳାଅ ନା।
ତୁ କିଆଡ଼େ ଯିବୁ? ହେଡସଟ୍। ଗେଲି ସେଠି ବେଲକୋନିରେ ଛିଡ଼ା ହେଇଛନ୍ତି ହେଲା। ଆସ, ଖେଳିବ ତ? ଖେଳିବ, ଆସୁନ। ସେ ସେଠି ବେଲକୋନି ଛିଡ଼ା ହେଇକି ଦେଖୁଛନ୍ତି ଖେଳ। ହୋ ହୋ, ପୁରା ମଜା ଆସିଗଲା ଆଜି। ବହୁତ ଦିନ ପରେ ଆଜି ଟିକେ ଦୌଡ଼ା ଦୌଡ଼ି କରି ଖେଳା ଖେଳି ହେଲା। ରାସ୍ତା ଦେଖନ୍ତୁ, ପୁରା ଖତରନାକ ହେଇଛି, ଡେଇଁ ଡେଇଁକି ଆସିବାକୁ ପଡ଼ିଲା ସେପଟୁ। ଓହୋ, କ'ଣ ଖବର? କ'ଣ ଚାଲିଛି? ଝାଡ଼ୁ ମରାମରି?
କୁକୁଡ଼ା।
କୁକୁଡ଼ାକୁ ଖାଇବା ପାଇଁ ଦେଇଛ ତ? Okay okay. ଆଉ ଆଜି ବହୁତ ଦିନ ପରେ ମୁଁ ପିଲାମାନଙ୍କ ସହିତ ଖେଳିଦେଲି। ଦେଖିଲ କେମିତି ଲାଗୁଛି?
ବୁଢ଼ା।
ବୁଢ଼ା। ଆକ୍ଚୁଆଲି ଯେତେ ବଡ଼ ହେଇଗଲେ କ'ଣ ହେଲା, ମାନେ ଏମିତି ଛୋଟ ପିଲା ସହିତ ଖେଳିବା କଥା, ହଁ କି ନାହିଁ କହିଲ? ମନଟା ଛୋଟ ରହିବା ଦରକାର। ଆଉ ଯଦି ବଡ଼ ହେଇଯିବ ତାହେଲେ ମୁହଁଟା ସବୁବେଳେ ଏମିତି ଦେଖାଯାଉଥିବ ମୁହଁଟା, ହଁ କି ନାହିଁ କହିଲ? ଆଉ ଦାନ୍ତ କ'ଣ ପାଇଁ ଦିଆହେଇଛି? ଖାଲି ଖାଇବା ପାଇଁ ନା କ'ଣ ଚୋବେଇବା ପାଇଁ? ନା ତ ଦିଆହେଇଛି ଦେଖେଇବା ପାଇଁ ହେଲା।
ଯିଏ ବ୍ରସ୍ ବି କରୁନଥିବ ସେଇ ଦାନ୍ତ।
ଯେମିତିକା ଦାନ୍ତ ହଉ ସେଥିରେ କିଛି ଫରକ ପଡ଼ୁନି, କିନ୍ତୁ ଦେଖାଯିବା ଦରକାର, ବୁଝିପାରିଲେ କି ନାହିଁ? ପଶୁ ହେଇକି ହାତୀ ଦେଖେଇକି ବୁଲୁଛି ତ ମଣିଷ ହେଇକି ହସି ପାରିବନି? ଆମର ଗୋଟେ ଭିଡ଼ିଓରେ ଗୋଟେ କମେଣ୍ଟ ଆସିଥିଲା କି ଭାଇ, ତୁମେ ସମସ୍ତେ ଏତେ ଖୁସି କେମିତି ରହିପାରୁଛ ସବୁବେଳେ? ଆକ୍ଚୁଆଲି ମୁଁ ସମସ୍ତଙ୍କୁ ଗୋଟେ କଥା କହିବା ପାଇଁ ଯାଉଛି। ଦେଖନ୍ତୁ, ଆମ ଜୀବନଟା କେତେବେଳେ ଶେଷ ହେଇଯିବ କେହି ଜାଣିନି। କାଲି ସକାଳୁ ଆମେ ବଞ୍ଚିଥିବା କି ନାହିଁ ତାର କିଛି ଗ୍ୟାରେଣ୍ଟି ନାହିଁ। ତ ଯେତିକି ଟାଇମ୍ ପର୍ଯ୍ୟନ୍ତ ଅଛୁ, ଯଦି ଟେନସନ୍ରେ ରହିକି ମୁଣ୍ଡ ଟିଣ କରି ହେଇକି ରହିବୁ, ତାହେଲେ ଲାଭଟା କ'ଣ ମୋତେ କହୁନାହାନ୍ତି? ଯେତିକି ଟାଇମ୍ ଅଛି ଖୁସିରେ ହସିକି ଏନ୍ଜୟ କରିବାରେ କ'ଣ ଅସୁବିଧା ଅଛି କହୁନାହାନ୍ତି? ଯେମିତି ମରିଲା ବେଳକୁ ଆଫସୋସ ନଥିବ ଯେ ନାଇଁ, ଆମେ ଜୀବନରେ ହସକୁ ନେଇକି କିଛି କଞ୍ଜୁସି କରିନୁ। ବାସ୍ ଏତିକି ତ ଫିଲ୍ କରିପାରିବା, ହଁ କି ନାହିଁ କହିଲେ? ଯେତିକି ଟାଇମ୍ ବି ଅଛି ପୁରା ଆରାମସେ ରହିବା। କାଲି ସକାଳୁ ଯଦି ମରି ବି ଯିବା କିଛି ଫରକ ପଡ଼ୁନି, ଆରାମସେ ରହିବା। କ'ଣ କିଏ ନେଇକି ଯିବ ନା କିଆଡ଼େ? ନା ଆମେ ମରିଗଲେ ମାନେ କ'ଣ ଗୋଟେ ବହୁତ କିଛି ହେଇଯିବ, ନା ବଞ୍ଚିକି ରହିଲେ ବହୁତ କିଛି କରିଦେବା? କିଛି ନାହିଁ। ବାସ୍ ଯେତିକି ଟାଇମ୍ ଅଛି ଖୁସି ମଜାରେ ରହିବା। ସେଥିପାଇଁ ମୁଁ ଆରାମସେ ରୁହେ, ବୁଝିଲେ କି ନାହିଁ? ହଁ କି ନାହିଁ? ପ୍ରୋବ୍ଲେମ୍ ତ ଅଛି ସମସ୍ତଙ୍କ ଲାଇଫ୍ରେ, ହଁ କି ନାହିଁ କହିଲ?
କିନ୍ତୁ ପ୍ରୋବ୍ଲେମ୍ ଭିତରେ ରହିକି ଯଦି କିଏ ଖୁସି ରହିପାରୁଛି, ସେଇଟା ହେଉଛି ଜୀବନ, ବୁଝିଲ?
ବୁଝିଲି।
ସେଥିପାଇଁ ଆମର ସବୁ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବରଙ୍କୁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି କି ଆପଣ ସମସ୍ତେ ସବୁବେଳେ ଖୁସିରେ ରୁହନ୍ତୁ, ହସୁଥାନ୍ତୁ, କିଛି ବି ପ୍ରୋବ୍ଲେମ୍ ନାହିଁ। କାହିଁକିନା ଟେନସନ୍ ନେଇକି କ'ଣ କରିନେବେ ମୋତେ କହୁନାହାନ୍ତି? ଟେନସନ୍ ନେଇକି ମାନେ କ'ଣ ଭଗବାନ ହେଇଯିବେ କି? ଯଦି ଟେନସନ୍ ନେଇକି ଭଗବାନ ହେବାର ଥିବ, ତାହେଲେ ସେମିତିକା ଭଗବାନ କିଛି ଆବଶ୍ୟକ ନାହିଁ। ଭଗବାନ ଯଦି ହେବା ପାଇଁ ଚାହୁଁଛନ୍ତି, ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ନା କ'ଣ କହୁଛ? ନା କ'ଣ କହୁଛ?
ନା।
ନା ତ ଗେହ୍ଲି। ତ ଚାଲନ୍ତୁ, ଏ ଭିଡ଼ିଓଟାକୁ ଏଇଠି ଶେଷ କରିବା। ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିଦେବେ, କମେଣ୍ଟ। Okay, bye.